ମୁଁ ପ୍ରକାଶ ମିଶ୍ର, ଦୁନିଆ ହାଲଚାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି ଭାବେ ଏଭଳି ଜଣେ ବ୍ୟକ୍ତିତ୍ୱ ଆମ ଗହଣରେ ଅଛନ୍ତି, ତାଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ ତାହା କମ୍ ପଡ଼ିବ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଆଦର୍ଶରେ ନିଜକୁ ଗଢ଼ିବା ପାଇଁ ବଜ୍ର ଶପଥ ସହ ଭାରତୀୟ ଜନତା ପାର୍ଟି ନୀତି ନିୟମରେ ରୁଚି ରଖି ସମାଜ ସେବାରେ ନିଜକୁ ନିୟୋଜିତ ରଖିଥିବା, ବିଶେଷ କରି ଗୋସେବା ମାଧ୍ୟମରେ ଗୋ ସମ୍ପଦର ସୁରକ୍ଷା, ଅସହାୟ ଗୋରୁଙ୍କୁ ସୁରକ୍ଷିତ ରଖିବା ନେଇ ଚର୍ଚ୍ଚାରେ ଥିବା ଏବଂ ଗଞ୍ଜାମ ଜିଲ୍ଲାର ସାଂସ୍କୃତିକ ଜାଗରଣର ଅନ୍ୟତମ ମହାରଥୀ ଏବଂ ବ୍ରହ୍ମପୁର ପ୍ରସିଦ୍ଧ କଣ୍ଢେଇ ଯାତ୍ରାର ସଭାପତି, ସଂଖ୍ୟାଧିକ ଆଧ୍ୟାତ୍ମିକ ପ୍ରବଚକ ଏବଂ ସମ୍ପ୍ରତି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚା ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ଆଜିର ଅତିଥି ଭାବେ ଦୁନିଆ ହାଲଚାଲ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ, ଆମେ ତାଙ୍କୁ ସ୍ୱାଗତ କରିବା। ସମାଜ ସେବାରେ ଆପଣ ନିଜକୁ ନିୟୋଜିତ କରିଛନ୍ତି, ପୁଣି ରାଜନୀତିରେ ରୁଚି ରଖିଛନ୍ତି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳରେ ଆପଣ ଜଣେ ସକ୍ରିୟ କର୍ମୀ। ଏହାଛଡ଼ା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ଆଧ୍ୟାତ୍ମିକ କ୍ଷେତ୍ରରେ ବି ଆପଣଙ୍କର ଯୋଗଦାନ ରହିଛି। ଏଥିରେ ଆପଣ କେଉଁ କ୍ଷେତ୍ରଟିକୁ ଗୁରୁତ୍ୱ ଦେଉଛନ୍ତି?
ଏ ଯେତେ ସଂଗଠନ କଥା ଆପଣ କହିଲେ, ଏ ସବୁ ସଂଗଠନରେ ମୋର ରୁଚି ଅଛି ସତ, କିନ୍ତୁ ଏଇ ସବୁର ଗୋଟିଏ କାମ ହେଲା ସେବା ମନୋବୃତ୍ତି। ମୁଁ ସେବା କରିବା ନାଁରେ ମୁଁ ସେବାକୁ ଭଲ ପାଏ। ସିଏ ଗୋ ସେବା ହେଉ, ସମାଜ ସେବା ହେଉ କି ଲୋକ ସେବା ହେଉ। ଏ ସେବା ମାଧ୍ୟମରେ ବର୍ତ୍ତମାନ ରାଜନୀତିକ ଏଇସବୁ ସଂଗଠନ, ମୁଁ ହେଉଛି ଜଣେ ଆର୍ଏସ୍ଏସ୍ର ସ୍ୱୟଂସେବକ। ମୁଁ ପିଲାଦିନରୁ ଆମ ଘର ପାଖରେ ଗୋଟେ ଶାଖା ଚାଲୁଥିଲା ଆର୍ଏସ୍ଏସ୍ର। ସେଇ ଶାଖାକୁ ଯାଇ ଯାଇ ମୁଁ ଶାଖା ସହିତ ଏତେ ଓତପ୍ରୋତ ଭାବେ ଜଡ଼ିତ ହେଇଯାଇଛି, ଆଉ ମୁଁ ଶାଖାକୁ ନ ଗଲେ ମୁଁ ଆଉ ସେତେବେଳୁ ଆଉ ରହିପାରୁନଥିଲି। ଏଇ ଶାଖା ମାଧ୍ୟମରେ ଆମକୁ ଶିଖାଯାଇଛି ଯେ ମଣିଷର ତିଆରି କରିବାର କାରଖାନା ହେଉଛି ଶାଖା। ସେ ତେଣୁକରି ମୋତେ ଗୋଟେ ଦାୟିତ୍ୱ ଦିଆହେଇଥିଲା ବିଶ୍ୱ ହିନ୍ଦୁ ପରିଷଦର। ବିଶ୍ୱ ହିନ୍ଦୁ ପରିଷଦ ଦାୟିତ୍ୱ ଦେଲା ପରେ ବିଶ୍ୱ ହିନ୍ଦୁ ପରିଷଦ ମୁଁ ପ୍ରଚାରକରେ ମଧ୍ୟ 5 ବର୍ଷ ପର୍ଯ୍ୟନ୍ତ ପ୍ରଚାରକ ହେଇକି, ଘର ଛାଡ଼ିକି ବାହାରେ ରହିକି ପ୍ରଚାରକ ଦାୟିତ୍ୱ ନେଇଥିଲି। ତାପରେ ଏମିତି ଆମର ଯେଉଁ ଛେଳିଗଡ଼, ଜିରାଙ୍ଗ, ମଣ୍ଡଳ ସାହି, ସେଇଠି ରହିକି ଏଇ କାର୍ଯ୍ୟକ୍ରମ କରୁଥିଲି। ସେଇଠି ଆମର ଯେଉଁ ହିନ୍ଦୁ ସଂଗଠନକୁ ଏକତ୍ରିତ କରିବା, ହିନ୍ଦୁମାନଙ୍କୁ ଗେଟ୍ ଟୁଗେଦର କରିବା, ଏ ହେଉଛି ମୋର କାମ ଥିଲା। ତଥାପି ଯେତେବେଳେ ମୋତେ ଗୋଟେ ଦାୟିତ୍ୱ ଦିଆହେଲା ଯେ ବଜରଙ୍ଗ ଦଳ, ଯେ ଆପଣ ବଜରଙ୍ଗ ଦଳ ଦାୟିତ୍ୱ ପଛେ ଦିଆଗଲା। ଯେଉଁ ସମୟରେ ମୁଁ ଅଯୋଧ୍ୟା, ସେତେବେଳେ ଗୋଟେ କର ସେବା କାର୍ଯ୍ୟକ୍ରମ ପଡ଼ିଥିଲା ଡିସେମ୍ବର 6ର, ଯେତେବେଳେ ବାବରି ମସଜିଦ ଭଙ୍ଗା ସମୟରେ ଆମକୁ ସବୁ ନିମନ୍ତ୍ରଣ ହେଇଥିଲା, ଆମେ ଯାଇଥିଲୁ ବାବରି ମସଜିଦ। ସେଇ ସମୟରେ ଆମେ ଯେତେବେଳେ ଯାଇଥିଲୁ, ଆମେ ବ୍ରହ୍ମପୁରରୁ ଦୁଇ ଜଣ ଯାଇଥିଲୁ, ମୁଁ ଆଉ ଗୋଟେ ମୋ ସାଙ୍ଗରେ ଜଣେ ଯାଇଥିଲେ ନାରାୟଣ ନାୟକ ବୋଲି। ଆମେ ଦୁଇ ଜଣ ଯିବା ଭିତରେ ଆମେ କ'ଣ, ସେତେବେଳେ ଗୋଟେ ଅଲଗା ଅଲଗା ରେଜିମେଣ୍ଟ ହେଇଥିଲା। ଏ ଯେଉଁ ପଞ୍ଜାବ ରେଜିମେଣ୍ଟରେ ଆମେ କ'ଣ କରୁଥିଲୁ, ମସଜିଦ ଯେଉଁ ଦଉଡ଼ି ଥିଲା, ଦଉଡ଼ି ଧରିକି ଆମେ ମସଜିଦ ଉପରେ ଚଢ଼ି ଯାଇଥିଲୁ। ଚଢ଼ିବା ସମୟରେ ଆମେ ଉପରେ ଅଛୁ, କିଛି ବିହାରୀ ଗ୍ରୁପ୍ ଗଲେ, ସେମାନେ କ'ଣ ତଳ ଆଡ଼ୁ ଗମ୍ବୁଜଟାକୁ ଭାଙ୍ଗିଦେଲେ। ଆମେ ସେଇଠୁ ପଡ଼ି ଯାଇଥିଲୁ। ମୁଁ ମଧ୍ୟ ପଡ଼ି ପଡ଼ି ଆସିକି ଏଇ ତାର ବାଡ଼ ଉପରେ ପଡ଼ିଥିଲି, ମୋର ପିଠି ପିଠି ସବୁ ଫଡ଼ା ହେଇଯାଇଥିଲା। ସେଇଠି ମୋତେ କ'ଣ କଲେ, ହନୁମାନଗଡ଼ି ସେଇଠି ଯେଉଁ ମେଡ଼ିକାଲ ଅଛି, ସେ ମେଡ଼ିକାଲରେ ମଧ୍ୟ ମୁଁ ପ୍ରାୟ ମାସେ ପର୍ଯ୍ୟନ୍ତ ସେଇଠି ଟ୍ରିଟମେଣ୍ଟ ହେଲି। ଏ ପ୍ରକାର ସେଇ ସମୟରେ ମୋତେ ଗୋଟେ ଉତ୍ସାହ ଆସିଯାଇଥିଲା ଯେ ନାଇଁ, ରାମଙ୍କର କାମ କରିବା। ଅଯୋଧ୍ୟା ଆମେ ବାବରି ମସଜିଦ ଭାଙ୍ଗି ଆମକୁ ମନ ଭିତରେ ଗୋଟେ ଥୁଆ ହେଲା। ଆମେ ଯେତେବେଳେ ମୋର ପିଲାଦିନରୁ ମୋ ମା ବାପା ମୋତେ ଶିଖେଇଛନ୍ତି, ମୁଁ ପୁରାଣ ଶାସ୍ତ୍ର ଉପରେ, ମୋ ତାରି ଉପରେ ମୁଁ ରାମଚରିତ ମାନସ, ଭାଗବତ ୟାରି ଉପରେ ମୁଁ ଟିକେ ଅଧିକ ତାରି ଉପରେ ଚର୍ଚ୍ଚା କରେ। ହେଲେ ମୋତେ ପ୍ରଶ୍ନ ଆସିଲା, ମୁଁ ରାମ କଥା ଯଦି ମୁଁ ରାମଙ୍କର ଜଣେ ଭକ୍ତ, ତାହେଲେ ମୋର କାମ ରାମ ସେବା କରିବା। ଅଯୋଧ୍ୟାରେ ରାମ ଜନ୍ମ ହେଇଥିଲେ ନା ବାବରି ଜନ୍ମ ହେଇଥିଲେ? ନା ରାମ ଜନ୍ମ ହେଇଥିଲେ। ଯଦି ଅଯୋଧ୍ୟାରେ ରାମ ଜନ୍ମ ହେଇଥିଲେ, ତାହେଲେ ରାମ ମନ୍ଦିର କରିବାର ଆମର ଆବଶ୍ୟକ ଅଛି। ତେଣୁକରି ମୁଁ ରାମ ମନ୍ଦିର ତିଆରି କରିବା ପାଇଁ ମୋର ଉତ୍ସାହ ଥିଲା, ମୁଁ ଚାଲି ଯାଇଥିଲି। ସେଇଠି ଯାହା ପଡ଼ିଲା ପରେ ମୋତେ ଆସିଲା ପରେ ଏଇ ଯେଉଁ ସଂଘବାଲା ମୋତେ ନେଇକି କହିଲେ କି ନାଇଁ, ତୁମେ ବଜରଙ୍ଗ ଦଳର ଗୋଟେ ଦାୟିତ୍ୱ ନିଅ, ରାମଙ୍କର କାମ ହେଉଛି ହନୁମାନଙ୍କର, ତେଣୁ ହନୁମାନଙ୍କର ସେନା ହିସାବରେ ତୁମେ ଯାଇଥିଲ, ତୁମେ ବଜରଙ୍ଗ ଦଳର କାମ କର। ତେଣୁ ବଜରଙ୍ଗ ଦଳ ମୁଁ କରିଥିଲି। ବଜରଙ୍ଗ ଦଳଟାକୁ ଏ ପ୍ରକାର ଯେତେବେଳେ ଓଡ଼ିଶାରେ ଆରମ୍ଭ କଲୁ, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସେତେବେଳେ ପ୍ରାନ୍ତ ସଂଯୋଜକ ଥିଲେ। ଆଜିର ଯିଏକି କେନ୍ଦ୍ର ମନ୍ତ୍ରୀ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ। ସିଏ କ'ଣ କଲେ, ପ୍ରାନ୍ତର ଦାୟିତ୍ୱ ରହିକି ମୁଁ ଜିଲ୍ଲା ଦାୟିତ୍ୱ ରହିଲି। ଜିଲ୍ଲାରୁ ମୋତେ କ'ଣ କଲେ, ନାଇଁ ତୁମେ ପୂର୍ବ ପ୍ରାନ୍ତ ଆଉ ଦକ୍ଷିଣ ପ୍ରାନ୍ତ ଏଇ ଦୁଇଟା ଦାୟିତ୍ୱ ନିଅ। ମୁଁ ପୂର୍ବ ପ୍ରାନ୍ତ ଆଉ ଦକ୍ଷିଣ ପ୍ରାନ୍ତର ମଧ୍ୟ ଦାୟିତ୍ୱ ନେଇଥିଲି। ବଜରଙ୍ଗ ଦଳଟା ଗଞ୍ଜାମ ଜିଲ୍ଲାରେ ପୁରା ଅଧିକରୁ ଅଧିକ ମାତ୍ରାରେ ବଢ଼ାଇବା ପାଇଁ ଆମେ ଇଏ କରୁଥିଲୁ, ଧର୍ମର ପ୍ରଚାର କରିବାକୁ ଗଲୁ। ଶେଷରେ ଗୋଟେ ମନ ବଳିଲା ଯେ ସମାଜ ସେବା କରିବା। ଯଦି କିଛି ସମାଜ କରିବାର ଅଛି, ତାହେଲେ ରାଜନୀତି ମାଧ୍ୟମରେ ସମାଜ ସେବା କରିବା। କିନ୍ତୁ ରାଜନୀତିକୁ ମୁଁ ଟିକେ ମନ ବଳେଇଥିଲି। ଯେହେତୁ ମୋତେ ନେଇକି ବିଜେପିର ଜିଲ୍ଲା ସଭାପତି ଆମର ବିଜୟ ସ୍ୱାଇଁ ଥିଲା ସମୟରେ ମୋତେ ନେଇକି ସେଇଠି ଜିଲ୍ଲାର ସାଧାରଣ ସମ୍ପାଦକ କରି ରଖିଥିଲେ। କିଛି ଦିନ ଗଲା ପରେ ଏ ଚାଷୀମାନଙ୍କ କାମ ଉପରେ ନେଇକି ମୋର ମନରେ ଗୋଟେ ଆସିଯାଇଥିଲା। ସେ ଚାଷୀମାନଙ୍କ ସେବା କରିବା ପାଇଁ ଯଦି ଆଜି ଆମେ ଦେଖିବା, ସମସ୍ତେ ଚାଷୀ କଥା କହୁଛନ୍ତି, ସମସ୍ତେ ଚାଷୀ କଥା କହୁଛନ୍ତି, କିନ୍ତୁ ଚାଷୀର କୌଣସି ତା ଉପରେ ନେଇକି ଆଲୋକପାତ କରୁନାହାନ୍ତି, ତାରି ଉପରେ ଗୁରୁତ୍ୱ ଦେଉନାହାନ୍ତି। ଏ ଚାଷୀଙ୍କ ମାନଙ୍କୁ ସହଯୋଗ କରିବା ପାଇଁ ମୋତେ କୃଷକ ମୋର୍ଚ୍ଚାର ଦାୟିତ୍ୱ ମିଳିଥିଲା। ଯେଉଁ ଗଞ୍ଜାମ ଜିଲ୍ଲାରେ କୃଷକ ମୋର୍ଚ୍ଚାର ସଭାପତି ଦାୟିତ୍ୱ ଥିଲି, ସେହି ସମୟରେ ମନରେ ଗୋଟେ ଥିଲା ଯେ ଯଦି ଚାଷୀମାନଙ୍କୁ ଯଦି ମୁଁ କରିବାର ଅଛି, ଚାଷୀଙ୍କ ପାଇଁ କରିବାର ଅଛି, ଯେମିତି ମହିଳାମାନଙ୍କର ଆୟୋଗ ଅଛି, ମହିଳା କମିଶନର ଅଛି, ସେମିତି ଚାଷୀମାନଙ୍କର ଗୋଟେ ଆୟୋଗ କରାଯିବ। ଯେଉଁ ଚାଷୀ ଆୟୋଗ କରିବା ନାଁରେ ମୁଁ ପ୍ରତ୍ୟେକ ପଞ୍ଚାୟତରୁ, ଏଇଟା ଆମ ସଂଗଠନ ଭିତରେ ନଥିଲା, ସଂଗଠନରେ ମୋତେ 35ଟା ମଣ୍ଡଳ ଦାୟିତ୍ୱ ଦିଆଯାଇଥିଲା। 35ଟା ମଣ୍ଡଳରେ ସଭାପତି ଚୟନ କରିକି ସେଇଟାର କମିଟି କରିଥିଲି। କମିଟିରେ ଆମର 35 ଲେଖା ମେମ୍ବର ରହୁଥିଲେ। ତା ବାଦେ ମୁଁ ପ୍ରତି ପଞ୍ଚାୟତରେ 11 ଜଣ ଲେଖା କମିଟି କରିଥିଲି। ସେଇଠି ଗୋଟେ କରୁଥିଲି କ'ଣ ନା, ଯେଉଁ ଗାଁରେ, ଯେଉଁ ପଞ୍ଚାୟତରେ ଏବେ ମଣ୍ଡିକି ଧାନ ବିକିବାକୁ ଯାଉଥିଲେ, ମଣ୍ଡିକି ଧାନ ବିକିବା ବଦଳରେ ସେମାନେ ଯଦି ଗୋଟେ ପାଖରୁ, ଯଦି ସରକାର ଚାହିଁବେ, ଗୋଟେ ପାଖରୁ ଆସିବେ, ସେମାନେ ନେବେ। ଏ ଯେଉଁ ଟ୍ରାନ୍ସପୋର୍ଟିଂ, ଆଜିକାଲି ତ ଆପଣ ତ ସବୁଠି ଦୁର୍ନୀତି ହେଉଛି। ମଣ୍ଡିକି ଧାନ ଯାଉଛି, କିନ୍ତୁ ମଣ୍ଡିରୁ ଧାନ କିଣୁନାହାନ୍ତି। ତୁମର ପାଣି ବାଜି ହେଇଛି, ତୋର ରେଟ୍ ଏତିକି ହେଇଯିବ। ସେମାନେ ଆସିକି ବାଧ୍ୟ ହେଇକି ସେମାନେ ଆନ୍ଧ୍ରକୁ ଧାନ ବିକିବା ପାଇଁ ବାଧ୍ୟ ହେଉଛନ୍ତି। ଯେହେତୁ ତାଙ୍କ ପାଖରେ ପଇସା ନଥାଉଛି, କାହାଠୁ ଧାର କରଜ କରିକି ଆଣିଥାଉଛନ୍ତି। ତାଙ୍କର ଧାର କରଜ ତାଙ୍କର ଯେମିତି ବିକା ହେବ, ତାଙ୍କ ଝିଅ ବାହା କରିବେ କି କ'ଣ କରିବେ, ତାଙ୍କ ଯେଉଁ ସେମାନେ ବାଧ୍ୟ ହେଇକି ଆନ୍ଧ୍ରକୁ କମ୍ ଦାମରେ ମଧ୍ୟ ଧାନ ବିକ୍ରି କରିଦେଉଥିଲେ। ଏଇ ପ୍ରକାର ମୋର ଗୋଟେ ମନରେ ଗୋଟେ ଚିନ୍ତା ହେଲା ଯେ ନାଇଁ, ଯଦି କରିବା ତାହେଲେ ଚାଷୀମାନଙ୍କୁ ଗୋଟେ ଗୋଟେ ଯେ ପଞ୍ଚାୟତରେ ଗୋଟେ ଗୋଟେ ସମିତି ନାଁରେ ଗୋଟେ ଘର ହଉ, କୋଠ ଘର ଟାଇପ୍ ହଉ କିମ୍ବା କୌଣସି ଘର ହଉ, ସେଇଠି ସମସ୍ତେ ଚାଷୀ ସେଇଠିକି ଧାନ ଆଣନ୍ତୁ। ଧାନକୁ ସରକାରୀ କଳକୁ କୁହାଯିବ, ସରକାରୀ କଳ ଆସନ୍ତୁ, ଏଇଠୁ ଧାନ ଉଠାନ୍ତୁ। ଏଇ ପ୍ରକାର ମୁଁ ଚିନ୍ତା କରିଥିଲି। କିନ୍ତୁ ପରବର୍ତ୍ତୀ ସମୟରେ ଜିଲ୍ଲାରୁ ମୋତେ ବାଦ ଦିଆଗଲା, ମୋତେ ରାଜ୍ୟର ସଂଯୋଜକ ହିସାବରେ ମୋତେ ଦାୟିତ୍ୱ ଦେଲେ। ମୁଁ ସେ ବର୍ତ୍ତମାନ ରାଜ୍ୟର ସଂଯୋଜକ ଦାୟିତ୍ୱରେ ଅଛି।
ସାର୍, ଆପଣ କହିଲେ ଯେ କୃଷକ ଆୟୋଗ ପାଇଁ ଆପଣ 11 ଜଣିଆ କମିଟି ପ୍ରତ୍ୟେକ ଜୋନାଲ ସ୍ତରରେ ଆପଣ କରିଥିଲେ। ଏଇଟା ଖୁବ୍ ଭଲ କଥାଟିଏ ଆପଣ କରିଥିଲେ, କିନ୍ତୁ ଆପଣଙ୍କର ସଂଗଠନର ଗାଇଡ଼ଲାଇନରେ ଏହା ନାହିଁ। ଏ କଥା ନିଶ୍ଚିତ ଭାବେ ଆପଣ ମୋ ସହିତ ଏକମତ ହେବେ।
ଠିକ୍ ଠିକ୍।
ଆପଣଙ୍କର ଏହି କର୍ମାଭିମୁଖୀ କୃଷକ ଉନ୍ନୟନ ପାଇଁ ଯେଉଁ ଆଭିମୁଖ୍ୟ ରଖିକି ଏସବୁ ଜିନିଷ କରିଥିଲେ, ସେଥିରେ ସରକାର କାହିଁକି ତାକୁ ଗୁରୁତ୍ୱ ଦେଲେନି?
ସରକାର କାହିଁକି ଗୁରୁତ୍ୱ ଦେଲେନି, ସେଇଟା ସରକାରଙ୍କର କାମ। ସରକାର କେବେ ବି ସବୁ ଯୋଜନା କରୁଛନ୍ତି। ଆଜିକା ଦିନରେ ଆପଣ ଯଦି ଦେଖିବେ, ସକାଳୁ ସକାଳୁ ଯଦି ଖବରକାଗଜ ଅଲଟେଇବେ, ତାହେଲେ ନବୀନ ବାବୁ ଦିନ ନା ଦିନ ସବୁଦିନେ ଗୋଟେ ଗୋଟେ ନୂଆ ନୂଆ ଯୋଜନା କରୁଛନ୍ତି। ଯୋଜନାଟା କେତେ କାର୍ଯ୍ୟକାରୀ କରୁଛନ୍ତି? ସରକାରଙ୍କର ନିୟମ ହେଲା 1650 ଟଙ୍କା ଧାନ ଚାଷୀ ଗ୍ରହଣ କରିବ। କିନ୍ତୁ 1650 ଟଙ୍କା ପ୍ରକୃତରେ ଚାଷୀ ପାଉଛି କି ନା? ଚାଷୀ ପାଉନି। ବାଧ୍ୟ ହେଇକି ଆନ୍ଧ୍ରକୁ 1000 ଟଙ୍କାରେ ଧାନ ବିକ୍ରି କରୁଛନ୍ତି। ଏଇଟା ଆମେ କାହିଁକି ଏକମତ ହେବାନି? ତେଣୁକରି ଆମର ଦଳର ନଥିଲା ଆୟୋଗ, କିନ୍ତୁ ମୁଁ ଏଇଥିପାଇଁ କରିବାକୁ ଚାହୁଁଥିଲି, ମୋତେ ଯେହେତୁ ଗୋଟେ ଦାୟିତ୍ୱ ମିଳିଥିଲା, ମୋ ଦାୟିତ୍ୱଟା ସୁଚାରୁ ରୂପେ କାର୍ଯ୍ୟକ୍ରମ ହେବ, ଚାଷୀ ଗୋଟେ ଉପକୃତ ହେବ। ଜଳସିଞ୍ଚେଇ ଯୋଜନା କେନ୍ଦ୍ର ସରକାରଙ୍କର ଆସିଗଲା, କ'ଣ ସଏଲ୍ ହେଲ୍ଥ କେୟାର ଯୋଜନା, ଜଳ ସିଞ୍ଚେଇ ଯୋଜନା। ସେମାନେ ଯେଉଁ ଚାଷୀ ଜାଣୁଛନ୍ତି ବିଭିନ୍ନ ଯୋଜନା କେନ୍ଦ୍ର ସରକାରଙ୍କର ଅଛି, କିନ୍ତୁ ସେମାନେ ପାଉନଥିଲେ ଯେ ଏଇ ପ୍ରକାର ଯୋଜନା ଅଛି। ଏଇ ଯୋଜନା ପାଇଁ ଆମେ ବାଧ୍ୟ ହେଇକି ସେଇ ଚାଷୀମାନଙ୍କୁ ବୁଝାଉଥିଲୁ। ସେଇଥିପାଇଁ ମୋର ଲକ୍ଷ୍ୟ ଥିଲା ଯେ ମୋତେ ଯଦି ଦାୟିତ୍ୱ ଦିଆହେଲା, ତାହେଲେ ମୋ ଦାୟିତ୍ୱଟାକୁ ସୁଚାରୁ ରୂପେ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ମୁଁ କିଛି କିଛି ନୂଆ ଜିନିଷ ଯୋଡ଼ିଲି। ସେଇଟାକୁ ମଧ୍ୟ ରାଜ୍ୟ ମଧ୍ୟ ଏକମତ ହେଲା। ଯାହା ହଉ, ଭଲ କାମ କଲେ ବୋଲି ମଧ୍ୟ ରାଜ୍ୟରେ ଗଞ୍ଜାମ ଜିଲ୍ଲା କୃଷକ ମୋର୍ଚ୍ଚା 1 ନମ୍ବରରେ ରହିଲା।
କୃଷକ ମୋର୍ଚ୍ଚା 1 ନମ୍ବରରେ ରହିଲା। ଆପଣ କମିଶନ ପାଇଁ କିଛି ପ୍ରସ୍ତାବ ଦେଲେ, ସେଇଟା ରାଜ୍ୟ ସରକାର ଗ୍ରହଣ କଲେ ନାହିଁ। ନ କରନ୍ତୁ, କିଛି ଯାଏ ଆସେ ନାହିଁ। ଆପଣଙ୍କ କହିବା କଥା ସେ ନ କରନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ ମୋର ଗୋଟେ ସନ୍ଦେହ ହେଉଛି, ଆପଣ ବର୍ତ୍ତମାନ ଯେଉଁ ରାଜ୍ୟ ସଂଯୋଜକ ଅଛନ୍ତି, ଆ ଦେହରେ ଆପଣ କହୁଛନ୍ତି ଯେ ଆନ୍ଧ୍ରକୁ ସେମାନେ ବିକ୍ରି କରିଦେଉଛନ୍ତି, ପଳେଇ ଯାଉଛି ଧାନ, ପଳେଇ ଯାଉଛି, କୃଷକ କିଛି ଉପକୃତ ହେଇପାରୁନାହାନ୍ତି। ଏ କ୍ଷେତ୍ରରେ ଏ ତ ସରକାରଙ୍କ ଗାଇଡ଼ଲାଇନ୍ ଅଛି।
ଏବେ ବର୍ତ୍ତମାନ ସରକାରଙ୍କୁ ଆମେ ବାଧ୍ୟ କଲୁ ଯେ ଆମର ଚାଷୀର ଯାହା ଧାନ ଅଛି, ମଣ୍ଡିରେ ବିକା ହେବ। ଯଦି ଆପଣ କହୁଛନ୍ତି ମଣ୍ଡିକି ଆଣିବାକୁ, ତାହେଲେ ଆମେ ମଣ୍ଡିକି ନେଇକି ଦେବୁ। ଚାଷୀ ନେଇକି ମଣ୍ଡିରେ ଧାନ ଧୋଇକି ଗଲେ। ଗଲା ପରେ ସେମାନେ ବର୍ତ୍ତମାନ ଆମେ ଯେତିକି କରିବା ପରେ ସେମାନେ ମଧ୍ୟ କିଛି କିଛି ତାଙ୍କୁ କାର୍ଯ୍ୟରେ ବ୍ୟବହାର କଲେ। ଯେଉଁ ଚାଷୀ ଯେଉଁ ଧାନ ବିକ୍ରି କରିପାରୁନଥିଲା, ତାକୁ ଗୋଟେ ଗୋଟେ ଡେଟ୍ ବାଇ ଡେଟ୍ ଦେଉଥିଲେ। ବର୍ତ୍ତମାନ ସେମାନେ ମଧ୍ୟ ସରକାରଙ୍କ ତରଫରୁ ସେମାନେ ମଧ୍ୟ ଏ କାମକୁ ଆଗକୁ ବଢ଼େଇଛନ୍ତି।
ବର୍ତ୍ତମାନ ସମ୍ପ୍ରତି ସରକାର ଯେଉଁଭଳି ଭାବେ ଯୋଜନା ଗ୍ରହଣ କରିଛନ୍ତି, ସେଇ ଯୋଜନାରେ ଚାଷୀ କେତେ ଦୂର ଉପକୃତ ହେବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, କିଛି ଉପକୃତ ହେଉନାହାନ୍ତି। ଚାଷୀ କେବେ ବି ଉପକୃତ ନାହିଁ। ଚାଷୀ ସବୁବେଳେ ଦେଖନ୍ତୁ, ଗୋଟେ IAS ପଢ଼ିବାର ପିଲା, IAS ପଢ଼ୁଛି, ଯେଉଁମାନେ ପାଠ ପଢ଼ୁଛନ୍ତି, ସିଏ ସକାଳୁ ରାତି ଶୋଇବା ପର୍ଯ୍ୟନ୍ତ ତାର କାମ ହେଲା ସେ ଚାଷୀ ଉପରେ ଡିପେଣ୍ଡ କରିବା। ଆପଣ କହିବେ କେମିତି? ଦେଖନ୍ତୁ, ଯେଉଁ IAS officer ସିଏ ଚେୟାରରେ ବସିକି, ଏସି ଭିତରେ ବସିକି କାଗଜପତ୍ର କଲମ କରୁଛି, ସିଏ ସକାଳୁ ଉଠୁ ଉଠୁ ଦନ୍ତମଞ୍ଜନ କରୁଛି, ଚାଷୀ ଉପରେ ଡିପେଣ୍ଡ ପଡ଼ିଲା। ସିଏ ଉଠିବା ପରେ ଜଳପାନ କରୁଛି, ଚାଷୀ ଉପରେ ଡିପେଣ୍ଡ ପଡ଼ିଲା। ସିଏ ଭୋଜନ କରୁଛି, ଚାଷୀ ଉପରେ ଡିପେଣ୍ଡ ପଡ଼ିଲା। ସିଏ କପଡ଼ା ପିନ୍ଧୁଛି, ଚାଷୀ ଉପରେ ଡିପେଣ୍ଡ କଲା। ସକାଳୁ ଉଠିକି ରାତି ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ IAS officer ମଧ୍ୟ ଚାଷୀ ଉପରେ ହିଁ ଡିପେଣ୍ଡ କରୁଛନ୍ତି। କିନ୍ତୁ ଚାଷୀ ଆଜିକା ଦିନରେ ଚାଷୀ ସେତିକି ଉପକୃତ ନୁହନ୍ତି।
ଚାଷୀ ଉପକୃତ ହେବା ପାଇଁ ଆପଣଙ୍କର ଯୋଜନା କ'ଣ ରଖିଛନ୍ତି?
କେନ୍ଦ୍ର ସରକାର ତ ବର୍ତ୍ତମାନ ଭଲ ପଦକ୍ଷେପ ନେଇଛନ୍ତି। ମୋଦି ସରକାର ଆସିଲା ପରେ ଆରି ଉପରେ ବହୁତ, ଯେଉଁଦ୍ୱାରା କି ଆପଣମାନେ ଦେଖିଥିବେ, ବିଗତ 2014 ପୂର୍ବରୁ ଯାହା କାର୍ଯ୍ୟକ୍ରମ ଚାଷୀମାନଙ୍କର ହେଉନଥିଲା, ଚାଷୀ ଋଣ କରିଦେଲା, ଆତ୍ମହତ୍ୟା କରିଦେଲା, କାର୍ଡ଼ ଋଣ କରିକି ଆଣିଛି, ସେ ଋଣ ସୁଝି ପାରିଲାନି, ଆତ୍ମହତ୍ୟା କଲା। କିନ୍ତୁ ଆଜିକା ଦିନରେ ଆପଣ 2014 ପରେ ଆପଣ ଦେଖନ୍ତୁ, ସେଇ ସମୟରେ ଯାହା ଚାଷୀ ଆତ୍ମହତ୍ୟା ହେଉଥିଲେ, ବର୍ତ୍ତମାନ ଚାଷୀ ଆତ୍ମହତ୍ୟା ଭିତରେ ବହୁତ ଆକାଶ ପାତାଳ ଫରକ ଅଛି। ତେଣୁକରି ବର୍ତ୍ତମାନ କିଛି କିଛି ଚାଷୀ ଉପକୃତ ହେଉଛନ୍ତି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିରେ।
ଆପଣ ତ କଣ୍ଢେଇ ଯାତ୍ରା, ବିଶ୍ୱ ପ୍ରସିଦ୍ଧ କଣ୍ଢେଇ ଯାତ୍ରା ବ୍ରହ୍ମପୁରରେ ରହିଛି ବୋଲି ଆମମାନଙ୍କ ଶୁଣିଛୁ ବା ବିଶ୍ୱ ପ୍ରସିଦ୍ଧ ପ୍ରସିଦ୍ଧି ଲାଭ କରିଛି। ଏଇ କଣ୍ଢେଇ ଯାତ୍ରାର ଆପଣ ଦୀର୍ଘ ଦିନ ହେଲା, ସମ୍ଭବତଃ ମୁଁ ଯଦି ଠିକ୍ କହୁଥାଏ ତାହେଲେ 12 ବର୍ଷ ହେଲା ଆପଣ ସଭାପତି ଦାୟିତ୍ୱ ଅଛନ୍ତି।
15 ବର୍ଷ ହେଲାଣି।
15 ବର୍ଷ ହେଲା ଅଛନ୍ତି। ଏଇ 15 ବର୍ଷର ଦୀର୍ଘତମ ଭିତରେ ସମୟ ଭିତରେ ଆପଣ କ'ଣ ଏଇ ଯାତ୍ରାର ମହତ୍ଵ କ'ଣ? ଏଇ ଯାତ୍ରାକୁ କ'ଣ ଆପଣ
ସଂସ୍କୃତିକୁ ବଞ୍ଚାଏ। ମୋର ଗୋଟେ ଅନୁଷ୍ଠାନ ଅଛି, ଆମ ସଂସ୍କୃତି ଆମ ପରମ୍ପରା। ମୋର ସେଇ ପରମ୍ପରା ଆଉ ସଂସ୍କୃତିକି ବଞ୍ଚେଇ ରଖିବା ପାଇଁ ଆମେ ଗୋଟେ ବ୍ୟାନର ତିଆରି କରିଥିଲୁ। ସେଇ ବ୍ୟାନରରେ ଯେଉଁଟାକି ଆମର ଆଷାଢ଼ ପୂର୍ଣ୍ଣମୀ ଦିନ ସେ କଣ୍ଢେଇ ଯାତ୍ରା ହେଉଛି, ଯେଉଁଟା ଆମର ଖାସପାସେଇ ଜଗନ୍ନାଥ ମନ୍ଦିର ରଥଯାତ୍ରା ହେଉଛି। ରଥଯାତ୍ରା ଆସିଲା ପରେ ସେଇ ଯେଉଁ ଯାତ୍ରା ହେଉଛି, ସେଇ ସମୟରେ ଏଇ ଯାତ୍ରାରେ ପୂର୍ବପୁରୁଷ ଏଇ ଯେଉଁ ମନ୍ଦିର, ଜଗନ୍ନାଥ ମନ୍ଦିର ଆମର ମହୁରୀଗଡ଼ର ରଜା ତିଆରି କରିଥିଲେ। ମହୁରୀଗଡ଼ ରଜା ଯେତେବେଳେ ତିଆରି କଲେ, ସିଏ ଯେତେବେଳେ ଦେଖିଲେ ଯେ ଏଇଠି କିଛି ବ୍ୟବସାୟକରଣ କରିବାର ଅଛି, ସେଥିପାଇଁ ଆନ୍ଧ୍ରାର ରୁଦ୍ରାବାଡ଼ମ ସହରରୁ କିଛି ତନ୍ତି ଏବଂ କିଛି ବ୍ୟବସାୟକୁ ଡାକିକି ସେଇଠି ଗୋଟେ ଯାତ୍ରା ତିଆରି କରିଥିଲେ। ଏ ଖେଳଣା ଜିନିଷ, କାଠ ଜିନିଷ, କଣ୍ଢେଇ ଜିନିଷ ଏସବୁ ବିକ୍ରି କରୁଥିଲେ। ମାଟି କଣ୍ଢେଇ, ଇଏ କଣ୍ଢେଇ, ଚିନି ଶିରାରେ କଣ୍ଢେଇ, ଏ ପ୍ରକାର। ତେଣୁକରି ତା ନାଁ ଦିଆହେଇଛି କଣ୍ଢେଇ ଯାତ୍ରା। ଆଷାଢ଼ ପୂର୍ଣ୍ଣିମା ଦିନ ହେଉଛି। ଆଉ ଏମିତି କାଠର ସେତେବେଳେ ମଧ୍ୟ ଯେଉଁ ବାହାଘର ସମୟରେ ଘରର ଲୋକ ଜଗି ବସିଥିବେ ଯେ ଯାତ୍ରା କେବେ ଆସିବ, ଯାତ୍ରାରେ ଯାଇକି ଆମେ କିଛି ଖେଳଣା ଜିନିଷ କିଣି ଆଣୁ, ମୋ ଝିଅକୁ ଯୌତୁକ ବା ଭାରରେ ଦେବୁ, ଏ ପ୍ରକାର ଅନୁରୋଧ। ସେଇ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ହେଲେ ଆମେ ସେଇ ପୂର୍ଣ୍ଣିମାଟାରେ ଆମେ ଆଷାଢ଼ ପୂର୍ଣ୍ଣିମା କଣ୍ଢେଇ ଯାତ୍ରାରେ କରୁଥିଲୁ।
ସମାଜ ସେବା ଓ ରାଜନୀତି ଏ ଦୁଇଟି ଯାକ ମୁଦ୍ରାର ଦୁଇଟି ପାର୍ଶ୍ୱ। ହେଲେ ଏଥିରେ ଆପଣ ସମାଜ ସେବାକୁ ଗୁରୁତ୍ୱ ଦେବେ ନା ରାଜନୀତିକୁ ଗୁରୁତ୍ୱ ଦେବେ? ଆଜିର ଯୁବପିଢ଼ି ପାଇଁ ଆପଣଙ୍କ କ'ଣ ବାର୍ତ୍ତା ରହିଛି?
ସମାଜ ସେବା ହଉ, ରାଜନୀତି ହଉ, ରାଜନୀତି କାହାକୁ ଏବେ ସିନା ରାଜନୀତିକୁ କଳୁଷିତ କରିଦେଲେ। ଭଗବାନ ରାମଚନ୍ଦ୍ର ଯେତେବେଳେ ରାଜଗାଦି ତିଆରି କରିବା ପାଇଁ ଚାହିଁଥିଲେ, ସେତେବେଳେ ରାବଣଙ୍କଠୁ ମଧ୍ୟ ରାଜନୀତି ଜ୍ଞାନ ଆରୋହଣ କରିଥିଲେ। ରାଜନୀତି ଏଇ ତାକୁ କୁହାଯାଏ ଯଦି ପରୋପକାର। ଆମ ଶାସ୍ତ୍ର ମଧ୍ୟ କହିଲା, ଭାଗବତରେ ଯଦି ଯିବା ତାହେଲେ ଭାଗବତ ସବୁ କହିଲା ପରେ 18,000 ଶ୍ଲୋକ ଭାଗବତରେ ଲେଖା ଅଛି। ଶେଷରେ ଗୋଟେ ଧାଡ଼ି କହିଲେ, ପରୋପକାରାୟ ସ୍ୱର୍ଗାୟମ ପାପମ ପରପୀଡ଼ନେ। ଯଦି ପର ଯଦି କିଛି ଉପକାରରେ ଯଦି ଲାଗିବ, ସିଏ ହିଁ ସେବାରେ ଯିବ, ସିଏ ହିଁ କାମରେ ଯିବ। ପର ଯଦି ଅନିଷ୍ଟରେ ଗଲା, ତାହେଲେ ସିଏ ପାପ ଗଲା, ଆଉ ଇଏ ହେଲା ପୁଣ୍ୟ ହେଲା। ଯଦି ଆମେ ସିଏ ରାଜନୀତି ହଉ, ସମାଜ ସେବା ହଉ, ଯଦି ମୁଁ ଯଦି କିଛି ପରର କିଛି କାମରେ ଆସିଲି, ତାହେଲେ ମୁଁ ଭାବୁଛି ମୋ ପାଇଁ ମୁଁ ଠିକ୍ କରିଛି।
ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବା ଯୋଗୁଁ ଆମେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଦର୍ଶକ ବନ୍ଧୁ, ପୁଣି ଥରେ ଆମକୁ ଦେଖାହେବ ଆଉ ଜଣେ ବିଜ୍ଞ ବ୍ୟକ୍ତିଙ୍କ ସହିତ। ନମସ୍କାର।